ଦମଦାର ପ୍ରଦର୍ଶନ ଦେଖାଇବେ କି ଅଭିଷେକ? କଣ କରିବେ ବୁମରା? ପିଚ୍କୁ ନିରୀକ୍ଷଣ କରୁଛନ୍ତି ଦୁଇ ଦଳ। ପ୍ରଥମ ଟି20 ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ରୋମାଞ୍ଚକର ମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ଟିମ୍ ବ୍ୟାଟିଂ ଏବଂ ବୋଲିଂରେ ଦେଖାଇବେ ତାଙ୍କର ପାରଦର୍ଶିତା। କିନ୍ତୁ ସମସ୍ତଙ୍କ ନଜରରେ ରହିଛି ଭାରତର ବ୍ୟାଟ୍ସମ୍ୟାନ୍ ଅଭିଷେକ ଏବଂ ବୋଲର ବୁମରାଙ୍କ ଉପରେ। ପୂର୍ବରୁ ବ୍ୟାଟିଂରେ କମାଲ ଦେଖାଇଥିବା ଅଭିଷେକ ଆସନ୍ତାକାଲି ମ୍ୟାଚ୍ରେ ନିଶ୍ଚିତ ଭାବେ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ଆଶା କରାଯାଉଛି। ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟି20 ମୁକାବିଲା ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କଲେ ବିସିସିଆଇ ଏବଂ କୋଚ୍ ଗୌତମ ଗମ୍ଭୀର। ପୁଣି ଥରେ ଟିମ୍ ଇଣ୍ଡିଆ ଏକ ମହା ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି, ଆଉ ସାମ୍ନାରେ ଛିଡ଼ା ହୋଇଛି ଦକ୍ଷିଣ ଆଫ୍ରିକା। ଏହି ମୁକାବିଲା 9 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ପାଇଁ ମନୋନୀତ ହୋଇଛନ୍ତି। ଏହା ସେହି ମୁକାବିଲା, ଲୋକଙ୍କ କହିବା ଅନୁସାରେ ଟି20ରେ ଟିମ୍ ଇଣ୍ଡିଆକୁ ହରାଇବା ସହଜ ନୁହେଁ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ବିସିସିଆଇ ଏବଂ କୋଚ୍ ଗୌତମ ଗମ୍ଭୀର ଏକ ଏମିତି ନିଷ୍ପତ୍ତି ନେଇଛନ୍ତି, ଦୁନିଆରେ ହଇଚଇ ମଚେଇ ଦେଇଛି। ହଁ ଆଜ୍ଞା, ପ୍ରଥମ ଟି20 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରାଯାଇଛି। ଏହି ପ୍ଲେଇଂ 11ଙ୍କ ନାଁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ଟି20ରେ ବିସିସିଆଇ ଏବଂ ଗମ୍ଭୀର ମିଳିତ ଭାବେ ତିନୋଟି ଜିନିଷର ବଦଳି କରାଇଛନ୍ତି। ଓଡିଆଇ ସିରିଜରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ପ୍ରତିଶୋଧ ନେଇସାରିଛି, କିନ୍ତୁ ଏବେ ଟି20ରେ ପ୍ରତିଶୋଧ ନେବାର ପାଳି ଆସିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଓଡିଆଇ ସିରିଜ ଶେଷ ହୋଇସାରିଛି। ଟେଷ୍ଟ ସିରିଜରେ ବେଜିତ ହେବା ପରେ ଓଡିଆଇରେ ଖୁସି ମିଳିଥିଲା। ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 2-1ରେ ମୁହାଁମୁହିଁ ଜବାବ ଦେଇଥିଲା। ଏବେ ଆରମ୍ଭ ହେବ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର। ଟି20 ସିରିଜ କୌଣସି ମାମୁଲି ସିରିଜ ନୁହେଁ। ଏହି ସିରିଜ ଏକ ବିବୃତି, ଏହି ସିରିଜ ଏକ ସନ୍ଦେଶ ଦକ୍ଷିଣ ଆଫ୍ରିକା ଏବଂ ପୁରା ଦୁନିଆ ପାଇଁ। ସବୁଠୁ ବଡ଼ ସୂଚନା, ପ୍ରଥମ ଟି20 ମୁକାବିଲା ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ଆଉ ଟିମ୍ ଇଣ୍ଡିଆ ପୁରା ତାକତର ସହ ମଇଦାନକୁ ଓହ୍ଲାଇବ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ମଧ୍ୟରୁ ଯେଉଁ ଟିମ୍ ପ୍ରଥମ ମ୍ୟାଚ୍ ହାରିଯାଏ, ସେହି ଟିମ୍ର ଆସନ ସତେ ଯେମିତି ଦୋହଲିଯାଏ। ଏବେ ନଜର କେବଳ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ରହିଛି। ପ୍ରଥମ ଖେଳାଳି ଅଭିଷେକ ଶର୍ମା, ଯାହାଙ୍କ ବିନା ଟି20 ମ୍ୟାଚ୍ ଭାବିବା ବି ମୁସ୍କିଲ। ତାଙ୍କ ପାଖେ ପାୱାର, ନିଯୁକ୍ତି ଓ ଉଦ୍ଦେଶ୍ୟ ରହିଛି। ଏସିଆ କପ୍ ହେଉ କି ଦ୍ୱିପାକ୍ଷିକ ସିରିଜ, ଯେତେବେଳେ ବି ଅଭିଷେକ ଶର୍ମା ଆସିଛନ୍ତି, ବିପକ୍ଷ ଦଳ ସବୁବେଳେ ମୁଣ୍ଡ ନୁଆଇଛନ୍ତି। କେବଳ 27ରୁ 28 ମ୍ୟାଚ୍ରେ ସବୁଠୁ ତୀକ୍ଷ୍ଣ 1000 ଟି20 ରନ୍ ଓପନିଂରେ ତାଙ୍କ ସାଥ ଦେବେ ସଞ୍ଜୁ ସାମସନ ଓ ବୈଭବ ସୂର୍ଯ୍ୟବଂଶୀ। ଆପଣଙ୍କର ମନେ ଥିବ, ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ ଶୁଭମନ ଗିଲଙ୍କ ଆଘାତ ଲାଗିଥିଲା, କିନ୍ତୁ ସେ ଏବେ ସୁସ୍ଥ ଅଛନ୍ତି। ମ୍ୟାନେଜମେଣ୍ଟ ଚାହୁଁଛି ଶୁଭମନ ଗିଲକୁ ପ୍ରଥମ ମ୍ୟାଚ୍ରେ ଆରାମ ଦିଆଯାଉ। ଏହା ସମସ୍ତ ଜନତାଙ୍କ ଗୁହାରି। ଶୁଭମନ ଗିଲଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀକୁ ସାମିଲ କରାଯାଉ। ଇଏ ସେଇ ବୈଭବ ସୂର୍ଯ୍ୟବଂଶୀ, ଯିଏ 14 ବର୍ଷ ବୟସରେ ଆଇପିଏଲରେ ଧମାଲ ମଚାଇଥିଲେ। ଏବେ ଘରୋଇ କ୍ରିକେଟରେ ମଧ୍ୟ ଧୂଆଁଧାର ଖେଳୁଥିବାର ସେ ଦେଖାଯାଉଛନ୍ତି। ଏହି କାରଣରୁ ପୁରା ସୋସିଆଲ ମିଡିଆ ତାଙ୍କ ନାଁରେ ଭରି ରହିଛି, କାରଣ ଏତେ କମ ବୟସରେ ନିଜ ଖେଳର ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ବହୁତ ଜଲ୍ଦି ଟିମ୍ ଇଣ୍ଡିଆରେ ମିଶିବାକୁ ଯାଉଛନ୍ତି, କିନ୍ତୁ ଏବେ ଗିଲଙ୍କ ସ୍ଥାନରେ ସାମସନଙ୍କୁ ଓପନିଂ ପାଇଁ ଗ୍ରୀନ ସିଗ୍ନାଲ ମିଳିସାରିଛି। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଯେଉଁ ଖେଳ ଖେଳନ୍ତି, ଫିଲ୍ଡିଂ ସାଇଡ୍ ପ୍ଲାନିଂ ନୁହେଁ, ପ୍ରାର୍ଥନା କରନ୍ତି। ଭୟହୀନ କ୍ରିକେଟ କ୍ୟାପ୍ଟେନ ସହ ଏବେ ଶାନ୍ତ ମସ୍ତିଷ୍କ, ଘାତକ ସ୍ୱଭାବ। ସୂର୍ଯ୍ୟଙ୍କ ରୋଲ ପୁରା ସଫା। ମ୍ୟାଚକୁ ଧରିବା ଆଉ ଗୋଟିଏ ଝଟକାରେ ଶେଷ କରିବା ତାଙ୍କର ସବୁଠୁ ବଡ଼ ଶକ୍ତି। ତିଲକ ବର୍ମା, ଯିଏ ଚାପରେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ, ଚାପକୁ ନିଜ ଅସ୍ତ୍ର କରିନିଅନ୍ତି। ଯଦି ଆପଣଙ୍କୁ ଏସିଆ କପ୍ର ଫାଇନାଲ ମନେ ଥିବ, ସବୁ କିଛି ବିଗିଡ଼ି ଯାଇଥିଲା, ଆଉ ଜଣେ ଯୁବକ ଯିଏ ନିଜ ଇଚ୍ଛାରେ ଅଟଳ ରହିଥିଲା, ସିଏ ହେଉଛନ୍ତି ତିଲକ ବର୍ମା। ଆଉ ତାଙ୍କ ପାଇଁ ସେତେବେଳେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, କ୍ରିକେଟରେ ଏମାନଙ୍କ ଅବଦାନ ମଧ୍ୟ ସମାନ ସବୁ ଖେଳାଳିଙ୍କ ଭଳି। ବୋଲିଂ କଥା କହିବାକୁ ଗଲେ ମ୍ୟାଜିକାଲ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଓ ହର୍ଷିତ ରାଣା ସବୁଠୁ ଚର୍ଚ୍ଚିତ ବୋଲର ଭାବେ ଜଣାଶୁଣା। ଏବେ ଦେଖିବାକୁ ବାକି ରହିଲା ବାରବାଟୀ ଷ୍ଟାଡିୟମରେ କେଉଁ ଟିମ୍ ଧମାଲ ମଚାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।